ନିରୁପମା ଅପାଙ୍କୁ। ସାଇରାମ।
ସାଇରାମ। ଭାରତ ମାତା, ଜାତୀୟ ପତାକା, ଉପସ୍ଥିତ ଏହି ସଭାର ସଭାପତିବୃନ୍ଦ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି 2023 ମସିହା ଅଗଷ୍ଟ 15 ତାରିଖ। ଦିନ ଥିଲା ଯେତେବେଳେ ଆମେ ପରାଧୀନରେ ବା ସ୍ୱାଧୀନତା କ'ଣ ଜାଣିନଥିଲୁ। ଇଂରେଜ ମାନେ ପ୍ରଥମେ ଏ ଦେଶରେ ବାଣିଜ୍ୟ କଲେ କେମିତି ନା, ଜାହାଙ୍ଗୀରଙ୍କ କନ୍ୟା ବାଉଟନ ନାମକ ଜଣେ ଡାକ୍ତର ଜାହାଙ୍ଗୀରଙ୍କ କନ୍ୟାକୁ ରୋଗମୁକ୍ତ କରିବା ପାଇଁ ପ୍ରଥମେ ଭାରତକୁ ଆସିଥିଲେ ଏବଂ ଆସୁ ଆସୁ ସେମାନେ ଭାରତରେ ବାଣିଜ୍ୟ ବିସ୍ତାର କଲେ ଏବଂ ବାଣିଜ୍ୟ ବିସ୍ତାର କରୁ କରୁ ସମସ୍ତ ଭାରତୀୟଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ ଏବଂ ଦେଶରୁ ସବୁ ଲୁଣ୍ଠନ କରିବାକୁ ଲାଗିଲେ। ଦିନ ଥିଲା ବହୁତ ଲୁହ ଲହୁ ବିନିମୟରେ ଶେଷରେ ମହାତ୍ମା ଗାନ୍ଧୀ, ଜାତିର ଜନକ ଯାହାକୁ କହୁଛେ, ଅହିଂସା ମାର୍ଗରେ ଦେଶ ସ୍ୱାଧୀନ କରିବାକୁ ଚେଷ୍ଟା କଲେ। କିନ୍ତୁ ଦେଶ ଯେ ସ୍ୱାଧୀନତା ହେଇଗଲା ଅହିଂସା ମାର୍ଗରେ ତା ନୁହେଁ। ସୁଭାଷ ବୋଷ ଯିଏ ତାଙ୍କର ମାନେ ଆଣ୍ଟି ନୀତି ଗ୍ରହଣ କରୁଥିଲେ, ଯାହାର ଜୟନ୍ତୀ ଅଛି କିନ୍ତୁ ମୟନ୍ତୀ ନାହିଁ, ଯିଏ ଏ ଦେଶ ପାଇଁ ଜୀବନ ଦେଇଦେଲେ, ସେଇଭଳି ଲାଲ ବାଲ ପାଲ ଏବଂ ଅନେକ ତାନ୍ତିଆ ଟୋପେ ଆଉ ଲକ୍ଷ୍ମଣ ନାୟକ, ପିଲାମାନେ କହିଲେ ସବୁ ବିଭିନ୍ନ ବୀରଙ୍କର ବା ବିଭିନ୍ନ ଶହୀଦ ହେଇଛନ୍ତି ଦେଶ ଲାଗି, ତାଙ୍କୁ ସ୍ମରଣ କରି ତାଙ୍କ ବିଷୟରେ ପ୍ରଥମେ ଆମେ ନୀରବ ପ୍ରାର୍ଥନା କରିଥିବେ ନିଶ୍ଚୟ। ତେବେ ଯାହା ହେଉ, ଆଜି 1923 ମସିହା ଅଗଷ୍ଟ 15 ତାରିଖରେ ପଡ଼ିଛି ଆମ ଦେଶ ଜାତି, ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ। କିନ୍ତୁ ଯେହେତୁ ଆମେ ପରାଧୀନ ସମୟରେ ଜନ୍ମ ହେଇନେ, ତେଣୁ ସ୍ୱାଧୀନତାକୁ ଆମେ ଠିକ୍ ଭାବରେ ଉପଲବ୍ଧି କରିପାରୁନାହୁଁ। ଆମେ ଯଦି କଷ୍ଟରେ ଗଢ଼ିଥାନ୍ତେ, ସେ କଷ୍ଟର ମୂଲ୍ୟଟା ଜାଣିଥାନ୍ତେ। ଆମ ବାପା ଜେଜେ କେତେ କଷ୍ଟରେ ସେମାନେ ସବୁ, ଜେଜେ ତାଙ୍କ ବାପା ଅମଳରୁ କଷ୍ଟରେ ଗଢ଼ିଥିଲେ। ତେଣୁ ସେମାନେ ଜାଣିଛନ୍ତି ଯେ ପରାଧୀନତା ପରେ ସ୍ୱାଧୀନତା ଆସିଲେ କ'ଣ ଭଲ ଲାଗେ ବା କେମିତି କଷ୍ଟରେ ଥିଲେ ଏବଂ କେମିତି ହେଇଥାନ୍ତା। ଆମେ ପ୍ରକୃତରେ ଖାଲି ସ୍ୱାଧୀନତାର ଡିଣ୍ଡିମ ପିଟୁଛେ, ଆମେ ସ୍ୱାଧୀନତାର ଉପଲବ୍ଧି କରିନାହୁଁ ଏପର୍ଯ୍ୟନ୍ତ। ତା ନହେଲେ ଜୀବନରେ ସବୁବେଳେ ଆମେ ସ୍ୱାର୍ଥ କୈନ୍ଦ୍ରିକ ରାଜନୀତିରେ ଆମେ ବ୍ୟସ୍ତ ରହୁଛେ। ମହାତ୍ମା ଗାନ୍ଧୀଙ୍କ ସପ୍ତ ଅପରାଧ ଭିତରେ ଗୋଟାଏ ଥିଲା ଯେ ଅପରାଧ ଜନିତ ରାଜନୀତି ଯେଉଁ ସେ କହିଥିଲେ, ଗୋଟେ ବ୍ୟାଘ୍ର ରାଜନୀତି, ଗୋଟେ ମର୍କତ ରାଜନୀତି ଆଉ ଗୋଟେ ମଧୁମକ୍ଷୀ ରାଜନୀତି। ବ୍ୟାଘ୍ର ରାଜନୀତି କ'ଣ ନା ଜଳ ବଳପୂର୍ବକ ଯିଏ ଅନ୍ୟକୁ ଛଡ଼େଇ ଆଣିକିରି ମାଂସ ଭକ୍ଷଣ କରେ, ସେ ହେଲା ବଳପୂର୍ବକ ବ୍ୟାଘ୍ର ରାଜନୀତି କହିଲେ। ଆଉ ମାଙ୍କଡ଼ କ'ଣ କରେ? ମାଙ୍କଡ଼ ତ ବଳ ଖଟେଇ କରି ଏତେ କରେନି, ସେ ଚୋରି କରି ଲୁଣ୍ଠନ କରିକି ନେଇଯାଏ। କିନ୍ତୁ ମଧୁମକ୍ଷୀ କ'ଣ କରେ ନା ସିଏ ତାର ମହୁ ଆସ୍ତେ ଆସ୍ତେ ଗଚ୍ଛିତ କରେ, ଯାହା ପରୋପକାରରେ ଲାଗେ। ତେଣୁ ପରୋପକାର ସ୍ୱର୍ଗାୟ, ଏଇ ନୀତି ଆମ ଭିତରେ ରହିବା ଉଚିତ ଏବଂ ସ୍ୱାଧୀନତାର ଯେଉଁ ଏପର୍ଯ୍ୟନ୍ତ ସ୍ୱାଧୀନତା ଆମେ ପାଇଛେ, ତାର ସୁରକ୍ଷା କରିବା ଆମେ ଉଚିତ। ଆମେ ନିଜକୁ ନିଜେ ଦେଶ ପାଇଁ କିଛି ଯଦି ଛୋଟ ଜିନିଷଟେ ସ୍କୁଲର ପିଲାମାନେ ଯଦି ପଡ଼ିଥିବ, କାହାକୁ ଗୋଟେଇକି ଆଣିକି ଶିକ୍ଷକଙ୍କୁ ଦେବ ଯେ ତାହେଲେ ତ୍ୟାଗ ହେବ, ଯେ ଚୋରି କରିବା ପ୍ରବୃତ୍ତିରୁ ନିବୃତ୍ତ ରହିବ। ତେଣୁ ଛୋଟ ଛୋଟ କାମରୁ ଆମେ ଛୋଟ ଜିନିଷ ପିଇବା ନାହିଁ, ପର ଜିନିଷ ଲୁଣ୍ଠନ କରିବା ନାହିଁ, ଏଇସବୁ ଛୋଟ ଗୁଣ ଗୁଡ଼ିକ ପିଲାମାନେ ଶିଖିଲେ ହୁଏତ ଦିନେ ଦେଶ ସ୍ୱାଧୀନ ହେବ। ଗୋଟେ ପିଲା କହୁଥିଲା ଯେ ଯଦି ଡଷ୍ଟବିନ୍ ବାଟରେ ପଡ଼ିଛି, ତାକୁ ଗୋଟେଇକିରି ଅଳିଆଟିକୁ ଡଷ୍ଟବିନ୍ରେ ପକେଇବା, ସିଏ ବି ହେବ ଆମ ପାଇଁ ଦେଶ ପ୍ରେମର ଲକ୍ଷଣ। ତେଣୁ ଦେଶ ପ୍ରେମ ସେଇମାନେ କରନ୍ତି ଯିଏ ଯେଉଁ ଶହୀଦ ଜଣେ କହିଥିଲେ ଯେ ମୁଁ ଆଜି ଯାଉଛି, କିନ୍ତୁ ମୋର ଇଚ୍ଛା ମୁଁ ପରଜନ୍ମରେ ମଧ୍ୟ ସେଇଭଳି ଜନ୍ମ ହେବି, ଏଇ ମାଟିରେ ସେଇଭଳି ଜନ୍ମ ହେବି, ଶହୀଦ ହେବି। ଗୋଟେ ଛୋଟ ପିଲାକୁ ପଚରାଗଲା, ଆମର ବୋଧେ ପୂର୍ବତନ ରାଷ୍ଟ୍ରପତି ପଚାରିଲେ, ମା ତମେ କ'ଣ ଚାହୁଁଛ? ନା ମୁଁ ବିକଶିତ ଭାରତରେ ବଞ୍ଚିବାକୁ ଚାହେଁ। ତେଣୁ ଭାରତ ସେ ପର୍ଯ୍ୟନ୍ତ ବିକଶିତ ହେଇନଥିଲା। ସେ ଛୋଟ ପିଲାଟି, 10 ବର୍ଷର ପିଲାଟି କହିଲା, ତୁ କ'ଣ ଚାହୁଁଛୁ ମା? ନା ମୁଁ ବିକଶିତ ଭାରତରେ ବଞ୍ଚିବାକୁ ଚାହେଁ। ତେଣୁ ଏଇଭଳି ଛୋଟ ଛୋଟ ଗୁଣ।
ବଡ଼ ହେବା ଏବଂ ଆମେ ନିଜେ ନିଜେ ସୁରକ୍ଷା ରହିଲେ ଦେଶ ନିଶ୍ଚୟ ସୁରକ୍ଷା ହେବ। ନିଜେ ଭଲ କାମ କଲେ ଆମ ପିଲାମାନେ ଆମଠୁ ଭଲ କାମ ଶିଖିବେ, ତାଙ୍କ ପିଲାମାନେ ତାଙ୍କଠୁ ଭଲ କାମ ଶିଖିବେ। ତେଣୁ ଦେଶ ନିଶ୍ଚୟ ଆଗେଇ ଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।